ଏଲ୍ଓସିରେ ପାକିସ୍ତାନ ଲଗାତାର ଭାବେ ଗୁଳି ଗୋଳା ବର୍ଷଣ କରୁଛି, ଯେଉଁଥିରେ ସାଧାରଣ ନାଗରିକଙ୍କର ଘରଦ୍ୱାର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଦୁଇ ଜଣ ଭାରତୀୟ ଛାତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ପାକିସ୍ତାନ ଭାରତର ମିଲିଟାରୀ ଷ୍ଟେସନ, ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକୁ ଗତକାଲିଠାରୁ ଲଗାତାର ଭାବେ ଆଟାକ୍ କରିବାକୁ ଚେଷ୍ଟା କରୁଛି ଏବଂ ଯେଉଁଥିରେ ତୁର୍କୀ ଡ୍ରୋନ୍ର ବ୍ୟବହାର କରୁଛି ପାକିସ୍ତାନ, ଯାହାର ଫୋରେନ୍ସିକ୍ ଯାଞ୍ଚ ହେବ ବୋଲି ମଧ୍ୟ କୁହାଯାଇଛି। ତା ଭିତରେ ଭାରତର କିଛି ଯବାନ ମଧ୍ୟ ଆହତ ହୋଇଛନ୍ତି। ପାକିସ୍ତାନ ଯେଉଁଭଳି ଭାବେ ଲଗାତାର ଆଟାକ୍ର ଉଦ୍ୟମ କରିଛି, ସେଥିରେ ଭାରତର କିଛି ସୈନିକ ଆହତ ହୋଇଥିବାର ମଧ୍ୟ ସୂଚନା ଯାହା ଦିଆଯାଇଛି ସେନା ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ। ତେବେ ଭାରତ ମଧ୍ୟ କଡ଼ା ଜବାବ ଦେଇଛି, ପାକିସ୍ତାନର ଚାରିଟି ସ୍ଥାନରେ ଆକ୍ରମଣ କରିଛି, ଯେଉଁଥିରେ ପାକିସ୍ତାନର ଏଡି ରାଡାର ସିଷ୍ଟମ ଧ୍ୱଂସ ପାଇଛି ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଲ୍ଓସିରେ ପାକିସ୍ତାନ ଲଗାତାର ଭାବେ ଗୁଳି ଗୋଳା ବର୍ଷଣ କରୁଛି, ଯେଉଁଥିରେ ସାଧାରଣ ନାଗରିକଙ୍କର ଘରଦ୍ୱାର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଦୁଇ ଜଣ ଭାରତୀୟ ଛାତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ପାକିସ୍ତାନ ଭାରତର ମିଲିଟାରୀ ଷ୍ଟେସନ, ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକୁ ଗତକାଲିଠାରୁ ଲଗାତାର ଭାବେ ଆଟାକ୍ କରିବାକୁ ଚେଷ୍ଟା କରୁଛି ଏବଂ ଯେଉଁଥିରେ ତୁର୍କୀ ଡ୍ରୋନ୍ର ବ୍ୟବହାର କରୁଛି ପାକିସ୍ତାନ, ଯାହାର ଫୋରେନ୍ସିକ୍ ଯାଞ୍ଚ ହେବ ବୋଲି ମଧ୍ୟ କୁହାଯାଇଛି। ତା ଭିତରେ ଭାରତର କିଛି ଯବାନ ମଧ୍ୟ ଆହତ ହୋଇଛନ୍ତି। ପାକିସ୍ତାନ ଯେଉଁଭଳି ଭାବେ ଲଗାତାର ଆଟାକ୍ର ଉଦ୍ୟମ କରିଛି, ସେଥିରେ ଭାରତର କିଛି ସୈନିକ ଆହତ ହୋଇଥିବାର ମଧ୍ୟ ସୂଚନା ଯାହା ଦିଆଯାଇଛି ସେନା ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ। ତେବେ ଭାରତ ମଧ୍ୟ କଡ଼ା ଜବାବ ଦେଇଛି, ପାକିସ୍ତାନର ଚାରିଟି ସ୍ଥାନରେ ଆକ୍ରମଣ କରିଛି, ଯେଉଁଥିରେ ପାକିସ୍ତାନର ଏଡି ରାଡାର ସିଷ୍ଟମ ଧ୍ୱଂସ ପାଇଛି ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।